Jay Jagannath, welcome to my new vlog. ଆଜି ବ୍ଲଗ୍ର ବହୁତ ସୁନ୍ଦର ହିଁ ଗୋଟେ ଭିଡ଼ିଓ ଗୋଟେ ତିଆରି କରିବା ପାଇଁ ବହୁତ ଇଚ୍ଛା। ତ ଆଜି ଆସିଛି ମୁଁ ଦୀଘାର ଜଗନ୍ନାଥ ମନ୍ଦିର। ଚାଲନ୍ତୁ ସମସ୍ତେ ଟିକେ ବୁଲିବା ଆଉ ପୁରା ଜଗନ୍ନାଥ ମନ୍ଦିରର ଦର୍ଶନ କରିବା। ମମତା ବାନାର୍ଜୀଙ୍କ ଦ୍ୱାରା କେତେ ସୁନ୍ଦର ଗୋଟେ ତିଆରି ହେଇଛି। ତଥାପି ଚାଲନ୍ତୁ, ଆମ ପୁରୀ ଭଳିଆ ତ ହେବନି କେବେ। ଚାଲ ତ ଭାଇ ଦେଖନ୍ତୁ, ଆଜି ବ୍ଲଗ୍ ବହୁତ ସୁନ୍ଦର ବ୍ଲଗ୍ ହେବ। ମୋର ବ୍ଲଗିଂ ଷ୍ଟିକ୍ ଆଉ ମାଇକ୍ ନେଇ ଆସିଥିଲି, କିନ୍ତୁ ତଥାପି ମୋତେ ସେଠି ଏଣ୍ଟ୍ରି ଦେଲେ ନାହିଁ। କହିଲେ ଯେ ଯାଇ କାଉଣ୍ଟର ଯାଇକି ସେଟା ଯାଇକି ରଖିଦେଇ ଆସ, କାରଣ ଏଠି କେବଳ ମୋବାଇଲ ଆଉ ଚଳିବ, ଟିକେ ଏଣ୍ଟ୍ରି ଅଛି, କିନ୍ତୁ ମୋର ବ୍ଲଗିଂ ଷ୍ଟିକ୍ ଆଉ ମାଇକ୍ ଏକଦମ ଦେଲେ ନାହିଁ କେଜାଣି। ତ ଚାଲନ୍ତୁ ଏବେ ଟିକେ ମନ୍ଦିର ଯାଇ ଟିକେ ଦର୍ଶନ କରି ଆସିବା। ଚାଲନ୍ତୁ, ଜୟ ଜଗନ୍ନାଥ। ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଏତେ ଖରା ହେଇଛି ଯେ ମୋତେ ଦୁଶୁ ବି ନାହିଁ କାହାକୁ କିସ କେମିତି କହିମି। ତ ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍। ଆପଣମାନେ ତ ସମସ୍ତେ ଦେଖିଥିବେ, ତଥାପି ମୁଁ ଗୋଟେ ଭିଡ଼ିଓ ଯାହା କହିବା କଥା। ସତ କଥା କହିବାକୁ ଗଲେ ଯେ ମୁଁ ଆଗରୁ ହିଁ ଆସିଥିଲି ମୋ ସାଙ୍ଗମାନଙ୍କ ସହିତ। ତ ଆଜି ମୁଁ ମୋ ଦିଦି ଭେଣେଇ ସହିତ ଆସିଛି। ସେମାନେ ବି କହିଲେ ଯେ ଚାଲ କେବେ ଗୋଟେ ଆସିନାହାନ୍ତି, ତ ଆଜି ଆସିଛନ୍ତି। ତଥାପି ବହୁତ ଭଲ ଲାଗୁଛି। ଚାଲନ୍ତୁ ପୁରା ମନ୍ଦିରଟା ପୁରା ବୁଲିକି ଦେଖିବା ଆଜି। ତଥାପି ମୁଁ ମୋର ଆଜି ବ୍ଲଗିଂ ଷ୍ଟିକ୍ ଆଣିନାହିଁ। ଏଠି ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି ଯେ ଏଠି ଯେଉଁ ପଦ୍ମ ପୋଖରୀ ତିଆରି ହେଇଛି, ସେ ପଦ୍ମ ପୋଖରୀକୁ ଏଣ୍ଟ୍ରି ନାହିଁ। ଦେଖନ୍ତୁ ସେ ବୁଢ଼ୀ ଲୋକଟି, ଏଇ ଦେଖନ୍ତୁ ବୁଢ଼ୀ ଲୋକଟି ଏବେ ଆସୁଥିଲେ, କିନ୍ତୁ ତଥାପି ତାଙ୍କୁ ରେଷ୍ଟ୍ରିକ୍ସନ୍ କରିଦିଆହେଇଛି। ତ ଭାଇ ଦେଖନ୍ତୁ, ଏଠି ଯେଉଁ ମୁଖ୍ୟ ଗେଟ୍ ଅଛି, ସେ ଗେଟ୍ଟା ତ ସଦାବେଳେ ତ ବନ୍ଦ ରହିବ, କାରଣ ଏଇଟା କେବେ ଖୋଲାଯିବ ନାହିଁ। ଚାଲନ୍ତୁ ଏବେ ଟିକେ ମନ୍ଦିର ସେପଟ ଏପଟ ଯେଉଁ ପାଖ ଦେଇ ରାସ୍ତା ଅଛି, ସେ ରାସ୍ତାରେ ଆମେ ସମସ୍ତେ ଯାଇ ଦର୍ଶନ କରିବା। ମନ୍ଦିର ଭିତରେ ଫଟୋ ଉଠାଇବାର କୌଣସି ପରମିସନ୍ ନାହିଁ, ପରମିସନ୍ ନାହିଁ ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ। ବାହାରେ ଫଟୋ ଉଠାଇବା ପାଇଁ ସମସ୍ତେ ଦେଉଛନ୍ତି। ତ ଭାଇ ଆଜି ହେଉଛି ଦେବଉଠନି ଏକାଦଶୀ, ତେଣୁ ଆଜି ମୁଁ ସକାଳଠୁ ପୁରା ଉପାସ ଅଛି, କିଛି ବି ଖାଇନାହିଁ ଏପର୍ଯ୍ୟନ୍ତ। ଆଜି ଖରାରେ ତ ମୋତେ ବହୁତ ୱିକ୍ କଲାନି। ତଥାପି ଜଣା ନାହିଁ ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ ପରମିସନ୍ ଅଛି କି ନାହିଁ। ଯାଇ ଦର୍ଶନ କରିଥିଲି ସତ, କିନ୍ତୁ ଆଜି ଯାହା ଦେଖିଲି ଭାଇ ବହୁତ ମୋତେ ଗୋଟେ ଖରାପ ଲାଗିଲା, ବହୁତ ଖରାପ ଲାଗିଲା। କେଜାଣି ମନ୍ଦିର ଭିତରେ ଭଗବାନ ଅଛନ୍ତି କି ନାହିଁ ତାହା ମୁଁ ଜାଣେ ନାହିଁ। ତଥାପି ଆଜି ମନ୍ଦିର ଭିତରେ ଯେତେବେଳେ ମୁଁ ଦର୍ଶନ କରୁଥିଲି, ତଥାପି ସେଠି ତ ଏଣ୍ଟ୍ରି ନାହିଁ, ମୋବାଇଲର କୌଣସି ଫଟୋ ଉଠିବା ପାଇଁ ତ ଏଣ୍ଟ୍ରି ନାହିଁ। ତଥାପି ଯାହା ବି ମୁଁ ଦେଖିଲି ଯେ ଆଜି ମୋ ଜୀବନ କାଳରେ କେହି ମନ୍ଦିରରେ ମୁଁ ଦେଖିନି, କେହି ମନ୍ଦିରରେ ଆଜି ପର୍ଯ୍ୟନ୍ତ ଯେତେ ବି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଅଛି, ସେ ମନ୍ଦିର ମୁଁ କେବେ ବି ଦେଖିନାହିଁ। ଯେ ବାଦୁଡ଼ି, ଆମ ଗାଉଁଲି ଭାଷା ଯେ ବାଦୁଡ଼ି କହୁଛେ, ଯେଟା ଏଇ ଯେ ଚମଚଟା ନା କ'ଣ, ସେସବୁରୁ ସେଠି ମନ୍ଦିର ଭିତରେ ଉଡ଼ୁଛନ୍ତି। ଆରେ ମନ୍ଦିର ଭିତରେ ଚମଚଟା ଉଡ଼ୁଛି, ଏଇଟା ମୁଁ ଦେଖି ବହୁତ ବହୁତ ମୋତେ ଖରାପ ଲାଗିଲା। ମୁଁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ଜଗନ୍ନାଥ ମନ୍ଦିର ଆମ ଓଡ଼ିଶାରେ ହେଉ, ଯେତେ ବି ଜଗନ୍ନାଥ ମନ୍ଦିର ଯାଇଛି, ମୁଁ କେବେ ଦେଖିନାହିଁ, କେବେ ବି ଦେଖିନାହିଁ ଏସବୁ। ଏସବୁ ତ ମୁଁ ମାନେ ସେଠି ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ମାନେ ମୁଁ କହି ଆଉ ମୁଁ କହିବି ପାରିବିନି ଯେ। ତଥାପି ଆଉ କ'ଣ କହିବି, କିଛି ବି ତ କହିପାରିବିନି। ତଥାପି ମନ୍ଦିର ବୁଲିବା ପାଇଁ ଆସି ତ ଚାଲନ୍ତୁ ସମସ୍ତେ ବୁଲିବା, ମନ୍ଦିର ପରିଦର୍ଶନ କରିବା। ଜୟ ଜଗନ୍ନାଥ। ସାଇଡ଼୍ ପଟେ ମନ୍ଦିରଟାର ଗଢ଼ଣୀଟା ଦେଖନ୍ତୁ, ବହୁତ ସୁନ୍ଦର ଗଢ଼ଣୀ ହେଇଛି, ବହୁତ ସୁନ୍ଦର ଗଢ଼ଣୀ ହେଇଛି। ତା ଉପରେ ବାଦଲ ବହୁତ ସୁନ୍ଦର ଦେଖାଯାଉଛି। ମୋବାଇଲ ଦେଖାଯାଉଛି କେମିତି, ମୋତେ ଖରା ତ ଦୁଶୁ ନାହିଁ, ତଥାପି ଏଇ ଦେଖନ୍ତୁ ତାର ଗଢ଼ଣୀ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ବହୁତ ଜଣ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ଦେଖନ୍ତୁ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି, ବୁଲୁଛନ୍ତି ମନ୍ଦିର ଚାରିପଟେ ବୁଲୁଛନ୍ତି। କିଏ ରିଲ୍ସ କରୁଛି, କିଏ ତ ଫଟୋ ଉଠାଉଛି। ତଥାପି ମୁଁ ବି ରିଲ୍ସ କରିବି, କିଛି ଅସୁବିଧା ନାହିଁ। ଆସନ୍ତୁ କେବେ ଯଦି କେଉଁଠୁ ଯଦି ଦେଖୁଛନ୍ତି, ନିଶ୍ଚିତ ଦୀଘା ଆସନ୍ତୁ। ଦୀଘା ଆସିକି ଜଗନ୍ନାଥ ମନ୍ଦିରର ଦର୍ଶନ କରନ୍ତୁ। ଏଇଟା ତ ଜଗନ୍ନାଥ ମନ୍ଦିର, କୌଣସି ଧାମ ନୁହେଁ। ମୁଁ ଏଇଠି ବି ଠିଆ ହେଇ କହୁଛି, ଏଇଟା କୌଣସି ଧାମ ନୁହେଁ। ଚାରୋଟି ଧାମ, ଚାରୋଟି ଧାମ ଭିତରୁ ଗୋଟିଏ ଧାମ ହେଉଛି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର।
ଏଇଟା ତ ଭୁଲ ଧାମ କେବେ ହେଇପାରିବନି, କେବେ ବି ହେଇପାରିବ ନାହିଁ। ତ ଭାଇ, ମନ୍ଦିର ସେ ପାଖରେ ତ ଏତେ ଖରା ହେଇଛି, ତଥାପି ଦେଖନ୍ତୁ ପଛରେ ଏଠି ଛାଇ ହେଇଛି। ଛାଇ ହେବା ଦ୍ୱାରା ସମସ୍ତ ଶ୍ରଦ୍ଧାଳୁ ଆସି ଏଠି ବିଶ୍ରାମ ନେଉଛନ୍ତି। ଚାଲନ୍ତୁ, ଟିକେ ଭଲ ଭାବରେ ଦେଖେଇ ଦେଉଛି। ତ ଛାଇ ହେଇଛି, ଚାଲନ୍ତୁ। ଏପଟେ ଛାଇ ହେଇଛି ବୋଲି ସମସ୍ତେ ଏଠି ଯାଇ ବସିଛନ୍ତି। ଶ୍ରଦ୍ଧାଳୁମାନେ ଟିକେ ବିଶ୍ରାମ ନେଉଛନ୍ତି। ଖରା ଆଜି ଭାଇ ପ୍ରବଳ ହେଇଛି। ଦେଖନ୍ତୁ, ସେପଟେ ଏତେ ଖରା, ଏପଟେ ଛାଇ ପଟେ ଦେଖନ୍ତୁ, ମନ୍ଦିରଟା ଏତେ ସୁନ୍ଦର ଦେଖାଯାଉଛି। ତଥାପି ତ ମନ ତ ଦୁଃଖ, ଗର୍ଭଗୃହରେ ମୁଁ ଯାହା ବି ଦେଖିଲି। ତ ଏଇ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମେଘ ଆସିଗଲା, ପୁଣି ଥରେ ମେଘ ଟିକେ ଟିକେ ପକାଉଛି। ତ ଆମେମାନେ ସମସ୍ତେ ଫଟୋ ବି ଉଠେଇ ସାରିଛୁ। ଏବେ ମେଘ ଆସିଯିବ, ଏଇ ତ ମେଘ ଉଠଉଛି। ତ ଏବେ ଆମେ ସମସ୍ତେ ଏବେ ଆମ ଘରକୁ ଯିବୁ। ଚାଲନ୍ତୁ, ଏବେ ଟିକେ ଆଉ ଟିକେ ବୁଲିକି ଦେଖିନେବା। ଏଇ ଦେଖନ୍ତୁ, କେତେ କଳାହାଣ୍ଡିଆ ମେଘ ଉଠି ଆସିଛି। ତ ଏଠି ଦେଖନ୍ତୁ, ପ୍ରତ୍ୟେକ ଶ୍ରଦ୍ଧାଳୁମାନେ ଯେତେ ଆସିଛନ୍ତି, ବହୁତ ସୁନ୍ଦର ପ୍ଲେସ୍ ହେଇଛି, ଫଟୋ ଉଠାଉଛନ୍ତି, କିଏ ରିଲ୍ସ କରୁଛି। ମୁଁ ବି ଦୁଇ ତିନିଟା ରିଲ୍ସ କରିଦେଇଛି, ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ମୁଁ ଛାଡ଼ି ଦେଇଛି।
चल चल चल, यहीं पे ज्यादा दिन बिता दोगे हमको तो लग रहा है। इतना फोटो खींच रहा है।
ଇଏ ହେଉଛି ପଦ୍ମ ପୋଖରିଆ। ଖରା ଥିଲା, ଖରା ଥିଲା, କିନ୍ତୁ ଏବେ ପୁରା ମେଘ ଏତେ ବସି ପୁରା ଛାଇ କରିଦେଇଛି, ଅନ୍ଧାରିଆ ଦିଶୁଛି। ତ ଭାଇ, ଏବେ ତ ଆମେ ମନ୍ଦିର ଦର୍ଶନ ତ କରିସାରିଲୁ। ଏବେ ଆମେ ସମସ୍ତେ ଯାଉଛୁ ଟିକେ ଦୀଘା ସି ବିଚ୍ ଆଡ଼େ ଟିକେ ବୁଲି ଆସିବା ପାଇଁ। ତଥାପି ଆଜିର ବ୍ଲଗ୍ଟା ଯଦି କେମିତି ଲାଗିଥିଲା, ଭଲ ହିଁ ଲାଗିଥିବ। ପେସେନ୍ସ ନାହିଁ ଭାଇ, ପେସେନ୍ସ ନାହିଁ। ଆଜି ଏକାଦଶୀ ତ ଆଜି ଉପବାସ ଅଛି ପୁରା। ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ।